ପୋଖରୀକୁ ଡେଇଁଲେ, ମାଛ ଧରିଲେ ରାହୁଲ ଗାନ୍ଧୀ। ବିହାରର ବେଗୁସରାଇରେ ପାରମ୍ପରିକ ମାଛଧରା ରୀତି ଅବସରରେ ମାଛ ଧରା ଚାଲିଥିଲା। ରାହୁଲ ଗାନ୍ଧୀ ସେଠାରେ ପହଞ୍ଚି ହଠାତ୍ ପୋଖରୀ ମଧ୍ୟକୁ ଡେଇଁ ପଡ଼ି ପହଁରିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହିତ ମିଶି ହାତ ଏବଂ ଜାଲରେ କିଭଳି ମାଛ ଧରାଯାଏ ତାହା ଶିଖିଥିଲେ। ରାହୁଲଙ୍କ ସହିତ ଥିଲେ ବିକାଶଶୀଳ ଇନସାଫ ପାର୍ଟି ନେତା ମୁକେଶ ସାହାନୀ, ଯିଏ ମହାଗଠବନ୍ଧନର ଉପମୁଖ୍ୟମନ୍ତ୍ରୀ ଚେହେରା ହୋଇଛନ୍ତି। ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଉ 4 ଦିନ ବାକି ଥିବାବେଳେ ରାହୁଲ ଏବେ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ଯେଉଁଠି ସୁଯୋଗ ପାଉଛନ୍ତି, ସେଠାରେ ଲୋକଙ୍କ ସହିତ ସିଧା ମିଶୁଛନ୍ତି। ଏକ ଧଳା ଟି ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧିଥିବା ରାହୁଲ କିଭଳି ପୋଖରୀ ମଧ୍ୟକୁ ଡେଇଁ ପଡ଼ି ପହଁରୁଛନ୍ତି, ତାର ଭିଡ଼ିଓ ମଧ୍ୟ ବେଶ୍ ଭାଇରାଲ ହେଉଛି। ମତ୍ସ୍ୟଜୀବୀମାନଙ୍କ ସହିତ ରାହୁଲ ଜୀବନ ଏବଂ ଜୀବିକା ସମ୍ପର୍କରେ କଥା ହୋଇଛନ୍ତି। ଜାଲରେ ପଡ଼ିଥିବା କିଛି ମାଛ ମତ୍ସ୍ୟଜୀବୀଙ୍କୁ ଦେଉଛନ୍ତି। ଏହି ଅବସରରେ ମାଛ ଧରାଳିଙ୍କ ସହିତ କିଛି ସମୟ ବିତାଇଥିଲେ ରାହୁଲ ଗାନ୍ଧୀ। ଏହି ଦୃଶ୍ୟ ବିହାର ରାଜନୀତିରେ ବେଶ୍ ଚର୍ଚ୍ଚାରେ ଥିବାବେଳେ ଏହାକୁ ଟ୍ୱିଟ୍ କରିଛନ୍ତି ରାହୁଲ। କହିଛନ୍ତି, ମତ୍ସ୍ୟଜୀବୀଙ୍କ ସହିତ ସେ କିଛି ସମୟ ବିତାଇଥିଲେ। ସେମାନଙ୍କ ସହିତ କଥା ହୋଇ ସେମାନଙ୍କ ସମସ୍ୟା ବାବଦରେ ଶୁଣିଥିଲେ। ମାଛ ଧରାଳିଙ୍କ ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ରାହୁଲ। ସେମାନଙ୍କ କାମ ଯେତେ ଆକର୍ଷଣୀୟ, ସେହିଭଳି ସମସ୍ୟା ଏବଂ ସଂଘର୍ଷ ମଧ୍ୟ ଗୁରୁତର। ତଥାପି ସେମାନଙ୍କ ଶ୍ରମ, ଉତ୍ସାହ ଏବଂ ପରିସ୍ଥିତି ଅନୁସାରେ ବ୍ୟବସାୟ ପ୍ରତି ସେମାନଙ୍କ ଗଭୀର ବୁଝାମଣା ପ୍ରେରଣାଦାୟକ ବୋଲି କହିଛନ୍ତି ରାହୁଲ। ବିହାର ନିର୍ବାଚନୀ ମାହୋଲ ଗୋଟିଏ ପ୍ରକାର ଉଷ୍ମ ହେବାରେ ଲାଗିଛି ଏବଂ ଏସବୁ ଭିତରେ ଘନ ଘନ ଆମେ ଦେଖୁଛେ ବିହାରକୁ ଜାତୀୟ ସ୍ତରୀୟ ନେତାଙ୍କ ଗସ୍ତ, ଅନେକ ପ୍ରତିଶ୍ରୁତି, ଅନେକ ଘୋଷଣା। ଏସବୁ ଭିତରେ ଆଜି କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ ଭିନ୍ନ ମୁଦ୍ରାରେ ଆସିଥିଲେ। ରାହୁଲ ଗାନ୍ଧୀ ଦେଖିଥିଲେ କି ପୋଖରୀରେ କିଛି ମତ୍ସ୍ୟଜୀବୀ ମାଛ ଧରୁଛନ୍ତି ଏବଂ ସେ ଅକସ୍ମାତ ପୋଖରୀ ଭିତରକୁ ଡେଇଁ ପଡ଼ିଥିଲେ। ତା ସହିତ ମତ୍ସ୍ୟଜୀବୀଙ୍କ ସହିତ ପୋଖରୀ ଭିତରେ ହିଁ କିଛି ସମୟ ଅତିବାହିତ କରିଥିଲେ ଏବଂ ମାଛ କିଭଳି ଧରାଯାଉଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ସେମାନଙ୍କ ସମସ୍ୟା କ'ଣ ଅଛି ସେ ସମ୍ପର୍କରେ ମଧ୍ୟ ଶୁଣିଥିଲେ ରାହୁଲ ଗାନ୍ଧୀ।